ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଲିଉଡର ଡ୍ରଗ୍ସ ଲିଙ୍କ ନେଇ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ହେବ ଜେରା। ଆସନ୍ତାକାଲି ସେ ମୁମ୍ବାଇ ଏନ୍ସିବି ଅଫିସରେ ହାଜର ହେବେ। କିଛି ସମୟ ତଳେ ସେ ଗୋଆରୁ ଚାର୍ଟର୍ଡ ଫ୍ଲାଇଟ୍ରେ ମୁମ୍ବାଇ ବାହାରିଥିବା ଜଣାପଡ଼ିଛି। ଦୀପିକାଙ୍କ ସହିତ ତାଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ ମଧ୍ୟ ହାଜର ହେବେ। ଆସନ୍ତାକାଲି ଆଉ ଜଣେ ଅଭିନେତ୍ରୀ ରକୁଲପ୍ରୀତ ସିଂ ମଧ୍ୟ ଏନ୍ସିବିରେ ହାଜର ହେବେ। ତାଙ୍କୁ ଏନ୍ସିବିର ସମନ ମିଳିନାହିଁ ବୋଲି ରକୁଲ କହିବା ପରେ ଆଜି ଏନ୍ସିବି ଟିମ୍ ତାଙ୍କ ଘରେ ପହଞ୍ଚିଛନ୍ତି। ଏ ଦୁଇ ଅଭିନେତ୍ରୀଙ୍କୁ ଜେରା ପରେ ପାଳି ପଡ଼ିବ ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କର। ଏଥିପାଇଁ ସାରା ଅଲି ଖାନ ଗୋଆ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଆସୁଛନ୍ତି। ସେମାନେ ଶନିବାର ଦିନ ଏନ୍ସିବିରେ ହାଜର ହେବେ। ଜେରା ବେଳେ ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କ ନାଁ କହିଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ତେଣୁ ବଲିଉଡରେ ଡ୍ରଗ୍ସ ଲିଙ୍କର ପର୍ଦ୍ଦାଫାଶ କରିବାକୁ ସମସ୍ତଙ୍କୁ ସମନ କରିଛି ଏନ୍ସିବି। ସେପଟେ ଆଜି ମୁମ୍ବାଇ ଅଫିସରେ ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟା ହାଜର ହୋଇଥିଲେ। ତାଙ୍କୁ ଦୀର୍ଘ ସମୟ ଜେରା ପରେ ଅପରାହ୍ନ 2:45ରେ ସେ ଏନ୍ସିବି ଅଫିସରୁ ବାହାରିଥିଲେ।